ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଓ ଜୟଗୁରୁ ନିବେଦନ କରେ। ସବୁଦିନ ପରି ଆଜି ଏହି ଶୁଭ ଦିନରେ ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏକ ସୁନ୍ଦର ବିଷୟ ନେଇକି ଆସିଛି। ଆମ ନିଜ ଜୀବନ ଚଳନୀର କଥା, ନିଜ ପରିବାରର କଥା, ନିଜ ରାଷ୍ଟ୍ର, ସମାଜ, ଦେଶର କଥା, ଯେଉଁ କଥା କି ଆମେମାନେ ପ୍ରତି ମୁହୂର୍ତ୍ତରେ ଅବଗତ ହେବା ଆବଶ୍ୟକ, ଜାଣିବା ଆବଶ୍ୟକ। ଜାଣିଲେ ଯେ ଆମେ ଆଗକୁ ବଢ଼ିପାରିବା, ଆଗକୁ କିଛି କରିପାରିବା। ଆମେ ଯେତେବେଳେ ଡିପି ୱାର୍କରେ, ବର୍ତ୍ତମାନ ତ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ଅଛି ଯେ କିପରି ଭାବରେ ଡିପି ୱାର୍କ ତୁମେମାନେ ନିଜ ନିଜ ଅଞ୍ଚଳରେ କର, କିପରି ଭାବରେ ସବୁ ଗୁରୁମାନେ ଯେ ଦୀକ୍ଷା ନେଇ ନିଅନ୍ତୁ ବା ନ ନିଅନ୍ତୁ, ସମସ୍ତଙ୍କ ସହିତ ତୁମେ ମିଶ, ସମସ୍ତଙ୍କର ସୁଖ ଦୁଃଖରେ ତୁମେ ଭାଗି ହୁଅ ଆଉ ସେମାନଙ୍କୁ ତାଙ୍କ ସମସ୍ୟାର ସମାଧାନଟା କ'ଣ ଅଛି, ଯେଉଁମାନେ ବି ଜାଣିପାରୁନାହାନ୍ତି, ସେମାନଙ୍କୁ ନିଜ ଯଥା ସମୟରେ ଯଥା ଉପଯୋଗୀ ସେମାନଙ୍କୁ ସମାଧାନ ବାଟ ଦିଅ। ଯଦି କେଉଁଟା ତୁମ ସମାଧାନର ହାତ ପାହାନ୍ତରେ ନାହିଁ, ସେ ସମସ୍ୟାକୁ ତୁମେ ଅନ୍ୟ ଗୁରୁ ଭାଇ ହଉ, ଅନ୍ୟ ଯେକୌଣସି ବିଜ୍ଞ ପ୍ରାଜ୍ଞ ଗୁରୁ ବା ଗୁରୁ ଭ୍ରାତା ଅଛନ୍ତି, ତାଙ୍କୁ ମଧ୍ୟ ଜଣାଅ। ଏସବୁଟା ହେଲା ପ୍ରକୃତର କଥା। ଆମେମାନେ ବହୁ ମାଆଙ୍କ ସହିତ ଆମେ ମିଶୁ, ବହୁ ପରିବାର ଲୋକଙ୍କ ସହିତ ଆମେ ଅନୁଭବ କରୁଛୁ। ବହୁତ ମାଆଙ୍କର ଗୋଟେ ଧାରଣା ଯେ ମୁଁ ମୋ ପିଲାମାନଙ୍କୁ, ମୋ ପରିବାରକୁ ମୁଁ ଠିକ୍ କରିପାରୁନି, ସେମାନେ ମୋ କଥା ମାନୁନାହାନ୍ତି। ଏଇଟା ହେଲା ଅଧିକାଂଶ ଘରର ଗୋଟେ, ଏଇଟା ଗୋଟେ ସାଧାରଣ କଥା, ଯେଉଁଟାକି ସେମାନେ ଅନୁଭବ କରନ୍ତି। ଆଜି ସେ ଉପରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଲୋଚନା ମାଧ୍ୟମରେ କ'ଣ ଅଛି, ଆଜି ଆମେ ଜାଣିବା। ହେଲେ ଅନ୍ତତଃ ପକ୍ଷେ ବହୁ ପରିବାର ତ ସଜାଡ଼ି ହେଇଯିବେ। ଯେଉଁ ମାଆମାନେ ଜାଣିପାରୁନାହାନ୍ତି କିପରି ଭାବରେ ମୋ ପରିବାରକୁ ମୁଁ ଟିକେ ସଜାଡ଼ି ପାରିବି, ସିଏ ଅନ୍ତତଃ ଏ ଭିଡ଼ିଓ ମାଧ୍ୟମରେ ସଜାଡ଼ି ପାରିବେ। ଏଇଟା ହେଲା ପ୍ରକୃତ ଲକ୍ଷ୍ୟ। ଏଇ ଭିଡ଼ିଓ କରିବା ମାଧ୍ୟମରେ ମୁଁ ଅନୁଭବ କରୁଛି କେତେ ଲୋକଙ୍କର ମାନେ କିଛି ଆବଶ୍ୟକତା ପୂରଣ ହୋଇପାରୁଛି। ମାନେ ଯେଉଁଟାକି କ'ଣ ଆବଶ୍ୟକତା ନା, ଇଷ୍ଟଙ୍କ ପାଖକୁ ଯିବାର ଯେଉଁ ପ୍ରତିବନ୍ଧକ, ସେମାନେ ସେଇଟାକୁ ଦୂରେଇ ଦେଉଛନ୍ତି। ଏଇଟା ଶୁଣିକି ମୋ ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି। ପରମପିତା ମୋତେ ଏଇ ସୌଭାଗ୍ୟ ଟିକେ ଦେଇଛନ୍ତି, ଏଇ କଣ୍ଠ ବା ଏଇ କଥା କହିବାର ସୁଯୋଗ ମୁଁ ପ୍ରାପ୍ତ ହୋଇଛି ବୋଲି ମୁଁ ଆଜି ସେଇ ମାଧ୍ୟମରେ ତାଙ୍କରି ପ୍ରଦତ୍ତ ମାନେ କଥା କହିବାର ଶକ୍ତି, ତାଙ୍କରି ପ୍ରଦତ୍ତ କଣ୍ଠ ମାଧ୍ୟମରେ ମୁଁ ତାଙ୍କରି କର୍ମ କରିବା ପାଇଁ ନିଜକୁ ଚେଷ୍ଟା କରୁଛି। ଏଇଟା ହିଁ ଜନ୍ମ ଜନ୍ମର ସାଧନାର ଫଳ ବୋଲି ମୁଁ ନିଜକୁ ମୁଁ ଭାଗ୍ୟ ଆଉ ଧନ୍ୟ ମଧ୍ୟ। ଅନ୍ୟମାନଙ୍କ ପାଇଁ ନିଜ ଜୀବନ, ଏ ମଣିଷର ଧର୍ମ ସେଇଟା ହିଁ ହେବା ଉଚିତ। ଅନ୍ୟ ପର ମାନେ ମାନବର ପ୍ରକୃତର ଧର୍ମ ହେଲା ପର ଉପକାର। ଅନ୍ୟମାନଙ୍କ ପାଇଁ କିଛି କରିଲେ, ଅନ୍ୟମାନଙ୍କ ମୁହଁରେ କିଛି ହସ ଫୁଟେଇ ଦେଇପାରିଲେ, ଅନ୍ୟମାନଙ୍କ ପାଇଁ ନିଜ ଜୀବନର କିଛି ବି ଗୋଟେ ବିନ୍ଦୁଟେ ମଧ୍ୟ କରିପାରିଲେ, ପ୍ରକୃତରେ ମାନବ ଜୀବନଟି ସାର୍ଥକ ହୋଇଉଠେ। ଏଇଟା ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରକୃତରେ ଇଚ୍ଛା, ଯେଉଁଟାକି ଆମେ ପ୍ରତ୍ୟେକ ସତ୍ସଙ୍ଗ ଏଇଟା କରିବା ନିହାତି ଆବଶ୍ୟକ ଆଉ ସମସ୍ତେ ମଧ୍ୟ କରୁଛନ୍ତି। ସେଇଥିପାଇଁ ତ ସମସ୍ତେ ସମସ୍ତଙ୍କର ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଆମେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ତାଙ୍କରି କର୍ମରେ ନିଜକୁ ନିୟୋଜିତ କରୁଛେ। ଆଜି ଦେଖନ୍ତୁ, ଜାଣିବା ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମା ହାତରେ ସାରା ସୃଷ୍ଟି ଅଛି। ମା ହାତରେ ସୃଷ୍ଟି ଅଛି, ମା ହାତରେ ବିନାଶ ଅଛି। କେତେ ବଡ଼ କଥା ମାଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। କାରଣ ମା ଜନ୍ମଦାତ୍ରୀ, ସେ ଜନ୍ମ ଦେଇପାରେ, ସେ ପୁଣି ସଂହାର କରିପାରେ। ଅନନ୍ୟ ଶକ୍ତିର ଅଧିକାରୀ ଏ ମା। ତେଣୁ ମା ପାଖରେ ମା ଚାହିଁଲେ ସବୁକିଛି କରିଦେଇପାରିବ। କଥାରେ ଭାଗବତରେ ନାହିଁ କି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସେବା ଭାବରେ, ଭକ୍ତି ଭାବରେ, କାର୍ପଣ୍ୟ ଭାବରେ ତୁମେ ଏ ସୃଷ୍ଟିର ଅସାଧ୍ୟକୁ ବି ସାଧ୍ୟ କରିଦେଇ ପାରିବ। ଏଇଟା ମନୁଷ୍ୟର ଧର୍ମ। କ'ଣ ଗୋଟେ ଜିନିଷ ଏ ସୃଷ୍ଟିରେ ନାହିଁ ଯେଉଁଟାକି ମଣିଷ କରିପାରିବ ନାହିଁ? ସେଇଟା ଅସମ୍ଭବ। ସବୁକିଛି ସମ୍ଭବ ହୋଇପାରିବ ମଣିଷ ଦ୍ୱାରା। ଆଉ ମା ତ ଜଗଦ୍ଧାତ୍ରୀ, ମା ତ ଜଗଦମ୍ବା, ମା ହିଁ ସାରା ସୃଷ୍ଟିରେ ଭଗବାନ ଯୁଗେ ଯୁଗେ ମାଆକୁ ହିଁ ପ୍ରଣାମ କରନ୍ତି। ଭଗବାନଙ୍କୁ ଯେତେବେଳେ ପଚରାଗଲା, ତୁମେ ସବୁଠାରୁ ସୃଷ୍ଟିରେ ଅଧିକ କାହାକୁ ଭଲ ପାଅ? ଭଗବାନ କହିଥିଲେ ମାଆକୁ। ମାନେ କିଏ ଭଳି ଭାବନ୍ତୁ ତାହେଲେ ମା ଭିତରେ କ'ଣ ସେ ଶକ୍ତି ଅଛି। ଅସୀମ ଶକ୍ତିର ଅଧିକାରିଣୀ ଗୋଟିଏ ମା। ସେଇ ଶକ୍ତିର ପ୍ରୟୋଗଟା ଆମେ ଜାଣିନେ। ଯେପରି ଗୋଟେ କରେଣ୍ଟ ତାରରେ କରେଣ୍ଟ ଯାଉଛି, ସେ କରେଣ୍ଟରେ ତାରଟାରେ କରେଣ୍ଟ ଯାଉଛି, କିନ୍ତୁ ସେଇ ତାର ବା ସେ ତାରରୁ କରେଣ୍ଟ ଟିକେ ଆଣି ଆମେ ରୋଷେଇବାସ କରିପାରୁଛେ। ସେଇ କରେଣ୍ଟ ଆଣି ବିରାଟ ବଡ଼ ବଡ଼ ମେସିନ୍ ଚାଲୁଛି। ଆଜିର ସେଇ କରେଣ୍ଟ ମାଧ୍ୟମରେ ସାରା ସୃଷ୍ଟି ହିଁ କହିବାକୁ ଗଲେ ଲାଇନ୍ ନଥିଲେ ବା କରେଣ୍ଟ ନଥିଲେ ଅନ୍ଧାର ହେଇଯାଉଛି। ତାହେଲେ ସେ ସେଇଟା କ'ଣ ଦେଖାଯାଉଛି? ସେ ଗୋଟେ ତାର ଭିତରେ ସେ କରେଣ୍ଟଟି ଯାଉଛି, ସେଇଟା ଜଣାପଡ଼ୁନି। ତା ଭିତରେ ଏତେ ଅସୀମ ଶକ୍ତି ଅଛି। କିନ୍ତୁ ତାକୁ ଯଦି ଆମେ ମାନେ ଟେଷ୍ଟର ଦ୍ୱାରା ଦେଖିବା, ଏଠି କରେଣ୍ଟ ଅଛି ବୋଲି ଜାଣିପାରିବା, ସେଠି ଛୁଇଁବା, ସେଟା ମଣିଷ ସେଠି ସାଙ୍ଗେ ସାଙ୍ଗେ ମୃତ୍ୟୁ କରି ହେଇଯାଉଛି। କି ଭଳି ଭାବରେ ଯେଉଁଟାକି ଆମ ପାଖରେ ଅଦୃଷ୍ଟ। ଠିକ୍ ସେହିପରି ପ୍ରତ୍ୟେକ ମାଆମାନଙ୍କ ଭିତରେ ସେ ଅସୀମ ଭକ୍ତି, ଅସୀମ ଶକ୍ତି, ଅସୀମ ଗୁଣର ଅଧିକାରିଣୀ ଭଗବାନ ମାଆକୁ ସୃଷ୍ଟି କରିଛନ୍ତି। ତେଣୁ ସେଇ ଶକ୍ତିଟାକୁ ଆମେ ଯେଉଁଦିନ ଜାଣିପାରିବା, ସେଇଦିନ ଆମ ପରିବାର କ'ଣ, ଏ ସାରା ସୃଷ୍ଟିକୁ ବଦଳେଇ। ସେଇଟା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପରିବାରକୁ ଦେଖୁ, ପରିବାରର ମାନେ ସବୁକିଛି ହାତରେ ଥାଏ ଗୋଟେ ମାଆର ହାତରେ। ମାନେ ପରିବାରର ସମ୍ପୂର୍ଣ୍ଣ ରୂପେ ନ୍ୟସ୍ତ ଗୋଟେ ମା ପାଖରେ। ତେଣୁ ମା ଚାହିଁଲେ ପରିବାରଟିକୁ ଯେପରି ଭାବରେ ଚାହିଁବ ସେହିପରି ଭାବରେ କରିଦେଇପାରିବ। କିନ୍ତୁ ସେଇଭଳି ମାଆଟେ ହେବା ପାଇଁ ହେଲେ ଆମକୁ କେତେ ବଡ଼ ସାଧନା କରିବାକୁ ପଡ଼ିବ। ମୁଁ ସେଇଭଳି ଭାବରେ ଯେପରି ମୁଁ ସିନା 10th exam pass କରି ସାରିଥିଲେ ମୁଁ ଗୋଟେ 10th ପିଲାକୁ ପାଠ ପଢ଼େଇ ଦେଇପାରିବି। ମୁଁ ଯଦି 10th ପାଠ ପଢ଼ିନଥିବି, ମୁଁ ଗୋଟେ 10th ପାଠ ପଢ଼େଇ ପାରିବିନି। ସେମିତି ମୁଁ ଏଇ ସବୁକିଛି ଗୁଣ ଗୁଡ଼ିକୁ ମୋ ନିଜ ଭିତରେ ସମାହିତ ତ ଅଛି, ସେ ସବୁଗୁଡ଼ିକୁ ମୁଁ ତା'ର ବ୍ୟବହାରଟା ଜାଣିଥିଲେ ଯାଇ ମୁଁ ଅନ୍ୟକୁ ସେ ବାଟରେ ନେଇପାରିବି, ନତୁବା ମୁଁ ନେଇପାରିବି ନାହିଁ। ତେଣୁ ମାଆକୁ ସେଭଳି ଭାବରେ ଯେଉଁ ଠାକୁର ଅଷ୍ଟ ବୈଶିଷ୍ଟ୍ୟର ଅଧିକାରିଣୀ କରିଛନ୍ତି ଗୋଟିଏ ମାଆକୁ, ସେ ସବୁ ଦୃଷ୍ଟିୟମାନ ହେବା ଉଚିତ, ଯାହା ଫଳରେ କି ସେ ସ୍ୱାମୀ ପ୍ରତି ହଉ, ଶାଶୁ ଶ୍ୱଶୁରଙ୍କ ପ୍ରତି ହଉ, ଦିଅର ଯା ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ପଡ଼ା ପଡ଼ୋଶୀ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ତାର ଆତ୍ମୀୟ ସ୍ୱଜନ ହୁଅନ୍ତୁ, ସମଗ୍ର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ପ୍ରତ୍ୟେକ ମଣିଷମାନଙ୍କୁ ସେ ଏଭଳି ଭାବରେ ବ୍ୟବହାର ଦ୍ୱାରା, ତା ଆଚରଣ ଦ୍ୱାରା, ତା ବାକ୍ଶକ୍ତି ଦ୍ୱାରା, ତା ଚଳନି ଦ୍ୱାରା ସବୁକିଛି ଭାବରେ ସେ ଏଭଳି ଗଢ଼ି ଦେଇପାରିବ, ସେ ପରିବେଶ ସୁନ୍ଦର ହେଇଯିବ। ସ୍ୱାମୀ ଆଉ ପିଲାମାନେ ତ ବହୁତ ଦୂରର, ମାନେ ପାଖର କଥା। ସେମାନଙ୍କୁ ତ କାରଣ ଗୋଟେ ପିଲାମାନେ ସକାଳୁ ରାତି ଯାଏଁ ତା ମା ପାଖରେ ରୁହନ୍ତି, ସ୍ୱାମୀଟିଏ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ପାଖରେ ରୁହନ୍ତି। ଶାଶୁ ଶ୍ୱଶୁର ହୁଅନ୍ତୁ, ଯା ନଣନ୍ଦ ହୁଅନ୍ତୁ, ଦେଢ଼ଶୁର ହୁଅନ୍ତୁ, ଦିଅର ହୁଅନ୍ତୁ, ପ୍ରତ୍ୟେକ ଯେଉଁମାନେ ତ ଆତ୍ମୀୟ ସ୍ୱଜନ, ସେ ତ ସଦାସର୍ବଦା ତା ପାଖରେ ରହୁଛନ୍ତି। ସେମାନଙ୍କୁ କିପରି ସେ ପରିବର୍ତ୍ତନ କରିଦେଇ ପାରିବନି? ଯଦି ଆମେ କରିପାରୁନେ, ତନ ତନ କରି ନିଜକୁ ଦେଖିବା, ଆମ ଭିତରେ କେଉଁଠି ଫାଙ୍କ ରହିଯାଇଛି। ଫାଙ୍କ ଆମ ପାଖରେ କିଛି ଭୁଲ ନାହିଁ, କିନ୍ତୁ ସେମାନଙ୍କୁ ଠିକ୍ କରିବାର ଆହୁରି ଯେଉଁ ଶକ୍ତି ଆମେ ଯୋଗାଡ଼ କରିବାକୁ ପଡ଼ିବ। ସେଇ ଶକ୍ତିଟା କେଉଁଠୁ ଆଣିବାକୁ ପଡ଼ିବ? ଯେପର୍ଯ୍ୟନ୍ତ ଆମେ ପରମପିତାଙ୍କ ସହିତ ନିଜକୁ ଭଲ ଭାବରେ ନ ଯୋଡ଼ିଛେ, ତାଙ୍କ ଶକ୍ତିଟାକୁ ଆମ ଭିତରକୁ ଆଣିବାକୁ ପଡ଼ିବ। ଆମକୁ ସେଇଭଳି ଭାବରେ ପାତ୍ର ହେବାକୁ ପଡ଼ିବ। ଯେଉଁ ଅସୀମ ଶକ୍ତିର ଅଧିକାର ଆମେ ହେବା ପାଇଁ ଚାହୁଁଛେ, ଅସୀମ ଶକ୍ତିର ଭଣ୍ଡାରରୁ ଆମକୁ ଆଣିବା ପାଇଁ ହେଲେ ଆମକୁ ମଧ୍ୟ ସେଇଭଳି ଭାବରେ ଆମ ପାତ୍ରକୁ ଉନ୍ମୁକ୍ତ କରିବାକୁ ପଡ଼ିବ, ଯାହାଫଳରେ ସେଇ ଶକ୍ତି ଆମ ମଧ୍ୟରେ ପ୍ରବେଶ କଲା ପରେ ଆମେ ଯାହା ଚାହିଁବା ତାହା କରିଦେଇପାରିବା। ଫରକ କେବଳ ଏତିକି, ସେ ଶକ୍ତିଟାକୁ ଆମେ ଆଣିବା କିପରି? କିପରି ଆଣିବା ନା ଶ୍ରୀ ଶ୍ରୀ ଠାକୁରଙ୍କ ବିଧାନରେ। ଥରେ ଜଣେ ଦାଦାଙ୍କ ଆଲୋଚନାରୁ ମୁଁ ଶୁଣୁଥିଲି, ଆମେ ସମସ୍ତେ ପରିବାରକୁ ନିଜର ବୋଲି ଭାବୁ। ଆମେ ଭାବୁ ମୁଁ ମୋ ପୁଅକୁ ଭଲ ପାଇଲେ ସିଏ ମୋତେ ଭଲ ପାଇବ, ସ୍ୱାମୀକୁ ଭଲ ପାଇଲେ ମୋତେ ଭଲ ପାଇବ, ପିଲାମାନେ ହୁଅନ୍ତୁ, ଆତ୍ମୀୟ ସ୍ୱଜନ ହୁଅନ୍ତୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ସେମାନଙ୍କୁ ଈଶ୍ୱର ଅଭିମୁଖୀ କରେଇ ଦିଅ, ଇଷ୍ଟମୁଖୀ କରେଇ ଦିଅ, ଇଷ୍ଟ ଚଳନୀରେ ତାଙ୍କୁ ତୁମକୁ ଆଗେଇ ନିଅ। ଦେଖିବ, ତୁମକୁ ଆଉ ଭଲ ପାଇବା ପାଇଁ କହିବାକୁ ପଡ଼ିବନି, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ତୁମକୁ ଭଲ ପାଇବେ ଆଉ ଦୁନିଆରେ ସବୁଠାରୁ ଗୋଟେ ଭଲ ମଣିଷ ହେବେ। ସେଇଟା କିପରି? ଥରେ ମାନେ ସେ ଦାଦା କହୁଥିଲେ, ଜଣେ ସମୁଦ୍ରକୁ ମାନେ ଆଗକାଳରେ ମା' ମାନେ କୁହନ୍ତି, ଯାହାର ସନ୍ତାନ ସନ୍ତତି ହୁଅନ୍ତିନି, ସେମାନେ କୁହନ୍ତି, ମୋର ଯଦି ଦୁଇଟି ସନ୍ତାନ ହେବ, ଗୋଟିଏ ସନ୍ତାନ ମୁଁ ସମୁଦ୍ରକୁ ଅର୍ପଣ କରିଦେବି। ଯେତେବେଳେ ସେ ଦାଦା ପଚାରିଲେ, ମା ଏମିତି କାହିଁ କହିଲେ? ଗୋଟେ ମା କ'ଣ ଗୋଟେ ସନ୍ତାନକୁ ସମୁଦ୍ରକୁ ଅର୍ପଣ କରିଦେଇ ପାରନ୍ତେ? ଇଏ କେମିତିକା ମା? ସିଏ କହିଲେ, ନା ରେ ମା ବାପା, କିନ୍ତୁ ଏଇଟା କ'ଣ ନା ଯଦି ସମୁଦ୍ରକୁ ତୁମେ ଯାହା ଦେବ, ସେ ବହୁ ଗୁଣରେ ତୁମକୁ ଫେରେଇ ଦେବ। ତୁମ ସେଇ କଥାଟା ପୁନରାବୃତ୍ତି ହେଇଛି। ଆମେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଆମ ପରିବାରକୁ ଅର୍ପଣ କରିଦେବା, ସେ ପରିବାର କାହାର ହେଇଯିବ? ସେ ପରିବାର ଆମର ହେଇଯିବ। ସେଇଭଳି ଭାବରେ ତୁମେ ଭଗବାନଙ୍କୁ ଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଯାହା ବି ଅର୍ପଣ କରିବ, ସେ ବହୁ ଭାବରେ ତୁମର ହେଇଯିବ। ତେଣୁ ତୁମେ ମୋହରେ ତୁମକୁ ପିଲାମାନଙ୍କୁ ତୁମ ପାଖରେ ବା ସ୍ୱାମୀକୁ ତୁମ ପାଖରେ ଆବଦ୍ଧ କରି ରଖନା। ସେଇ ପରମପିତାଙ୍କ କର୍ମରେ, ସେଇ ପରମପିତାଙ୍କୁ ବହନ କରି ଚାଲିବାର କାଇଦା ଶିଖେଇ ଦିଅନ୍ତୁ। ଦେଖିବେ ସେ କିପରି ଭାବରେ ତାଙ୍କ ପରିବେଶରେ ହଉ, ମାନେ ପରିବେଷ୍ଟନୀରେ ହଉ, ଗୋଟେ ସୁନ୍ଦର ପରିବାର ହୋଇ ଉଠିବେ ଆଉ ସମସ୍ତେ ତାହାର ଉଦାହରଣ ଦେବେ କିପରି ଭାବରେ ପରିବାରଟିଏ ହୋଇଛି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ଅନେକଗୁଡ଼ିଏ ବିଧିବିଧାନ ଅଛି। କେବଳ ଗୋଟିଏ ଗୋଟିଏ ବିଧିବିଧାନ ମାନି କଣ୍ଟାଏ କଣ୍ଟାଏ ଗୋଟିଏ ପ୍ରତ୍ୟେକ ଦିନ ସତ୍ ମାନେ ଚିନ୍ତନ କରିବା, ସତ୍ କଥା କହିବା, ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି ଶ୍ରୀ ଶ୍ରୀ ଠାକୁର କହିଛନ୍ତି ତାଙ୍କୁ ପାଳନ କରିବା। ମାଟିଏ ନିଜେ କରିବ, ସ୍ୱାମୀଙ୍କୁ କରେଇବେ, ପିଲାମାନଙ୍କୁ କରେଇବେ, ଦେଖିବେ ନିଶ୍ଚିନ୍ତ ଭାବରେ କରିବେ। କାରଣ ଏଇ ଯେଉଁ ଅନ୍ନଟା ସେ ରାନ୍ଧିକି ଦେଉଛନ୍ତି, ସେ ଅନ୍ନ ମାଧ୍ୟମରେ ସବୁକିଛି ସମ୍ଭବ। ସେଇ ଯେଉଁ ଖାଦ୍ୟ ଆମେ ରନ୍ଧନ କରୁଛେ, ସେ ଖାଦ୍ୟକୁ ସତ୍ ନାମ ଦ୍ୱାରା ରନ୍ଧନ କରନ୍ତୁ। ସେଇ ନାମର ଖାଦ୍ୟ ଯେଉଁମାନେ ବି ଖାଇବେ, ସେମାନଙ୍କ ମନରେ ପଜିଟିଭ୍ ଭାଇବ୍ରେସନ୍ ହେବ ଆଉ ସେମାନେ ସତ୍ ଖାଦ୍ୟ ଗ୍ରହଣ କରୁଛନ୍ତି ଆଉ ସତ୍ ଚିନ୍ତନ ଆସିବ ଆଉ ସତ୍ ମାର୍ଗକୁ ଫେରି ଆସିବେ। କେବଳ ଏଇ ଗୋଟିଏ କଥା, ଅନ୍ନକୁ ଠିକ୍ ଭାବରେ ରନ୍ଧନ କରନ୍ତୁ, ପଜିଟିଭ୍ ଭାଇବ୍ରେସନ୍ ଦିଅନ୍ତୁ। ନାମର ପ୍ରତ୍ୟେକ ଦିନ ଅନ୍ନ, ଯେକୌଣସି ଆମେ ବ୍ୟଞ୍ଜନ ରାନ୍ଧୁଛେ, ସେଇଟା କୌଣସି କୁଚିନ୍ତା, ମାନେ ପରାଶ୍ରୀ କାତରତା, କୌଣସି ଖରାପ ଭାବନା ନେଇ ଅନ୍ନକୁ ରନ୍ଧନ କରନ୍ତୁନି। ସଚ୍ ଚିନ୍ତା ଦେଇ ଅନ୍ନକୁ ରନ୍ଧନ କରନ୍ତୁ ଆଉ ନାମ କରି କରନ୍ତୁ। ସେଇ ନାମର ଅନ୍ନକୁ ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ସେମାନେ କିଭଳି ଭାବରେ ମଣିଷ ହେଇଯାଉଛି। ଏଇଟା ବାସ୍ତବର କଥା। ଯେମିତି ଅନ୍ନ ସେମିତି ବର୍ଣ୍ଣ। ଏଇ ଅନ୍ନ ଦ୍ୱାରା ମଣିଷର ସବୁକିଛି ପରିବର୍ତ୍ତନ ହେଇଯାଏ। ଆଉ ଗୋଟେ ମା ହାତରୁ ମା ତା ପରିବାର ଟିକେ ପରିବର୍ତ୍ତନ କରିଦେଇ ପାରିବନି? ନିଶ୍ଚିନ୍ତ ଭାବରେ କରିବେ। ଏଇଟା କରିକି ଆପଣେଇକି ଦେଖନ୍ତୁ। ଗୋଟିଏ ମାସ ସେଇଭଳି ଭାବରେ କରିକି ଦେଖନ୍ତୁ, ନିଜେ ଅନୁଭବ କରିବେ ପ୍ରକୃତରେ ଏଇ କଥାଟାର ଯଥାର୍ଥତା କେତେ। ତେଣୁ ଆଶା କରେ ନିଶ୍ଚିନ୍ତ ଏଇଟା ଭଲ ଲାଗିଥିବ, ଆପଣମାନଙ୍କ କାମରେ ଆସିବ। ଆପଣମାନେ ଏଇଗୁଡ଼ିକ ସବୁ ନିଜ ଜୀବନରେ ଆପ୍ଲାଏ କରି ଯଦି ଆପଣମାନେ ନିଜେ ହିଁ କୃତାର୍ଥ ହେବେ, ତାହେଲେ ମୋ ଭିଡ଼ିଓ କରିବାଟା ହିଁ ମୁଁ ହିଁ କୃତାର୍ଥ ହେଇଯିବି। ଆଉ ପରମପିତାଙ୍କର ଏଇ ଟିକିଏ ଗୁଣ୍ଡୁଚି ମୂଷା ଭଳିଆ କର୍ମ କରି ନିଜକୁ ଧନ୍ୟ ମନେ କରିବି, ଏତିକି ହିଁ ମୋର ପ୍ରାର୍ଥନା। ତେଣୁ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କରି ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।